Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ। ମୋର ତ ଅବସ୍ଥା ବହୁତ ଖରାପ। ଆମ ପରିବାର ଉପରେ ବୋଧେ ଖରାପ ପ୍ରଭାବ ପଡ଼ିଛି। ମେଡ଼ିସିନ ଷ୍ଟୋରରୁ ଆରମ୍ଭ କରି କେନ୍ଦୁଝର ମେଡ଼ିକାଲରେ ବି ପହଞ୍ଚିଗଲୁ। ଭିଡ଼ିଓ ଗୁଡ଼ିକୁ ସୁଟ୍ କରି ରଖିଥିଲି ଫ୍ରେଣ୍ଡସ୍। ଦେହ ଅସୁସ୍ଥରୁ ଯଦି ବଞ୍ଚିଯାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ମୋ ପାଖରେ କଥା କହିବାର ଶକ୍ତି ନାହିଁ। କେତେ ଦିନ ପରେ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ, ସେଇଟା ବି ମୁଁ କହିପାରୁନି। ଯଦି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବ, ତାହେଲେ ଜାଣିବେ ମୁଁ ବଞ୍ଚିଛି। ଭିଡ଼ିଓରେ ମେଡ଼ିକାଲର ଅନୁଭୂତି ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ମୋ ଭିଡ଼ିଓରେ ଯେଉଁମାନେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବିଛଣାରୁ ଉଠିବା ମୋ ପାଇଁ କଷ୍ଟ, ତେଣୁ ମୁଁ ବଡ଼ ଝିଅ କହିଲେ ଚଳେ, ଚୂଡ଼ାମଣିକୁ ଡାକିଛି। କିଛି ନହେଲେ ତ ପାଣି ଟିକେ ସେ ଆମକୁ ଦେବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମେଡ଼ିସିନ ଫେଡ଼ିସିନ ଅଣାହେଇଛି। ଏଇଟା ଆମେ କେଉଁଝରରେ ଗୋଟେ ଜାଗାରେ ଖାଉଛୁ। ଚୂଡ଼ାକୁ ଫୋନ୍ କଲାରୁ ଯାହା ହଉ ସିଏ ଆଜି ଆସିକି ପହଞ୍ଚିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ କେଉଁଝର ଏଇଟା ଗୋଟେ ଜାଗାରେ ଖାଉଛୁ। ତାପରେ ଆମେ ବି ଦେଖେଇଥିଲୁ, କିନ୍ତୁ ସେଟାର ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ଏଇଟା ଦେଖନ୍ତୁ, ଡକ୍ଟର ଆର୍ କେ ସାହୁ, ଚାଇଲ୍ଡ ସ୍ପେଶାଲିଷ୍ଟ। ଏଠି ତାଙ୍କୁ ଦେଖାଉଛି, ସେ ଭଲ ଦେଖନ୍ତି। ଆଉ ଶ୍ରଦ୍ଧା ଛୋଟବେଳୁ ସେଠି ଟ୍ରିଟମେଣ୍ଟ ହେଇଛି। ଛୋଟବେଳୁ ତା ଯାହା ଅସୁବିଧା ହେଇଥିଲେ ତାଙ୍କ ପାଖକୁ ନେଇଗଲେ ଠିକ୍ ହେଇଯାଏ। ଏଇଠି ନର୍ସ ତାଙ୍କର ଏଣ୍ଟ୍ରି କରୁଛନ୍ତି। ଯଶୀପୁରରେ ଯେତେବେଳେ ଦେଖେଇଲି, ଡକ୍ଟର କହିଲେ ତୁମର ହାଇ ବିପି ହେଇଯାଇଛି, ଆସ୍ଥମା ବାହାରିଛି, ସେଇଥିପାଇଁ ଧଇଁ ସଇଁ। ଫ୍ରେଣ୍ଡସ୍, ପାରାସିଟାମଲ୍ ଖାଇସାରିଲା ପରେ ଟିକେ ମୋତେ ଭଲ ଲାଗୁଛି। ତେଣୁ ମୁଁ ଏଇଟା ଭିଡ଼ିଓ ଗୁଡ଼ାରେ ଭଏସ୍ ଓଭର୍ ଦେଇଦେଇଛି। ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ଶ୍ରଦ୍ଧାର କାଶ ଜମା ଛାଡ଼ିଲାନି। ଜ୍ୱର ତ ଅଲରେଡ଼ି ଛାଡ଼ିଗଲା ଦିନେ 2 ଦିନ ପର୍ଯ୍ୟନ୍ତ, କିନ୍ତୁ ରାତିରେ ସିଏ ରାତି 3ଟା ବେଳେ ସିଏ ଖାଲି ଉଠିଲା, ଶୋଇଲା। ଏଇଠି ତାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆଗଲା। ତାପରେ ବେଡ଼୍ରେ ଶୋଇଛି ସିଏ। ବହୁତ ବଥା ହୁଏ ବୋଧେ, ଷ୍ଟିରଏଡ଼ କି କ'ଣ ଦେଇ ଦେଇଥିବେ। କିନ୍ତୁ ଆଉ ଏଇଟା ଫେରିବାର ଟିକେ ଏଇଟା ତ ସବୁ କେତେ ସବୁ ମେଡ଼ିସିନ ସବୁ ଆଣା ହେଇଛି। ଏଇଗୁଡ଼ା ସୁହାନାର ମେଡ଼ିସିନ, ଆଉ ଏପଟେ ସେଇଗୁଡ଼ା ଶ୍ରଦ୍ଧାର। ଏ 2 ଜଣଙ୍କର 3000 ଟଙ୍କାର ଖାଲି ମେଡ଼ିସିନ ଆସିଛି। ଦେହ ତ ବହୁତ ଖରାପ। ତେଣୁ ଦେଖନ୍ତୁ, ଏଇଟା ଚୂଡ଼ାକୁ ମୁଁ ଡାକିଥିଲି, ସେ ମୋ ବଡ଼ ଝିଅ କହିଲେ ଚଳେ। ଦେଖନ୍ତୁ, ସିଏ ଆସିଯାଇଛି। ଇଏ ଶାନ୍ତି ପାଣି ତ ଟିକେ ଗରମ କରିକି ଦେବ। ତାପରେ ସେ ଚାଉଳ ଗୁଡ଼ା ଟିକେ ଇଏ କରିଦେଉଛି ଗୋଟେ। ରହୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।